ସୁନିତା ସେଠୀ ମୋ ନାଁ। ଆମେ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ। ଖୁଦୁରୁକୁଣୀ, ସୁନିତା ସେଠୀ, ଏରସମା ବ୍ଲକରୁ ଆସିଛୁ। ଆମେ ଫାଷ୍ଟ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ ମଠସାହି ଗ୍ରାମକୁ। ଆମେ ଫାଷ୍ଟ ଗଲାବେଳେ ଫାଷ୍ଟ ମୁଣ୍ଡରେ ଆମକୁ ଗାଡ଼ି ଅଟକେଇଲେ, ଖରାପ ଭାଷା କହି ଆମ ଡିଜେ ଗାଡ଼ି ବନ୍ଦ କଲେ। କହିଲେ ତମେ ଆଗକୁ ଯାଇପାରିବନି। ଆମେ ତାଙ୍କୁ ମନା କଲୁ, କ'ଣ ପାଇଁ ଯାଇପାରିବୁନୁ? ନା ତମେ ଧୋବାକଣ୍ଡା ଏଠିକି ଆସିଛ, ମାନେ ବହୁତ ଖରାପ ଭାଷାରେ ଆମକୁ ବ୍ୟବହାର କଲେ। ଆଉ ସବୁ କଥାରେ ଖାଲି କହିଲେ କି ଧୋବାକଣ୍ଡା ଧୋବାକଣ୍ଡା। ଆମେ କ'ଣ ଧୋବାକଣ୍ଡା ହେଲୁ ବୋଲି ଆମ ମାନ ସମ୍ମାନ ନାହିଁ? ନା ଆମେ ଦାଣ୍ଡରେ ଚାଲିପାରିବୁନୁ, ନା ପାଠ ପଢ଼ିପାରିବୁନୁ, ନା ଆମର କିଛି ନାହିଁ। ଆମେ ଖାଲି ସରକାରଙ୍କୁ ଏତିକି ମାଗୁଛୁ କି ଆମ ନ୍ୟାୟ ଦରକାର। ଧୋବାକଣ୍ଡାଠୁ ଆମ
ଥାନାରେ ଆପଣ ଅଧିକାର ଥାନାରେ ଦେଲେନି?
ସାର୍, ଆମେ ଥାନାରେ ଏଫଆଇଆର୍ ନେଇକି ଦେଇଥିଲୁ। ସାର୍ ଆମର ମାନେ ସେଇଟା ଏଫଆଇଆର୍ଟା ରଖିଲେ। ଆମକୁ କହିଲେ କି ତମେ ସକାଳ ମାନେ ଗାଁକୁ ବି ସାର୍ ଯାଇଥିଲେ, ବେହେରାକୁ ଯାଇଥିଲେ, କହିଲେ କି 4ଟା ବେଳେ ମାନେ ତମେ ଥାନାକୁ ଆସିବ ଆଉ ଆମେ ସେଇଠି କମ୍ପ୍ରମାଇଜ୍ କରିଦେବୁ। ଆମେ ତାଙ୍କ କଥା ମାନିଲୁ। ସାର୍ ଆସିକି ଅଧଘଣ୍ଟା ହେଇନି ଥାନାରେ ପହଞ୍ଚି ନଥିବେ, ଆମର ସେପଟ ଗାଁ ଲୋକ ଆସିକି ଠେଙ୍ଗା ମାରଣାସ୍ତ୍ର ଆସିକି ନା ଆମ ଘର ଭାଙ୍ଗିକି ନା ଘରେ ପଶିକି ସାନଙ୍କୁ ମାରିକି ଏସବୁ ଯାଇଛନ୍ତି। ଏସବୁ କଲେ ଆମ ପାଖରେ ଭିଡ଼ିଓ ପ୍ରୁଫ୍ ଅଛି। ଆମେ ସେଇଟା ବି 4ଟା ବେଳେ ନେଇ ସାର୍ଙ୍କୁ ଦେଖେଇଲୁ, ସାର୍ ଦେଖନ୍ତୁ ଏଇ ଜିନିଷ ହେଇଛି ସବୁ। ସେମାନେ କହିଲେ କି ମିଛ ମିଛ କହିଲେ। ଆମକୁ 4ଟା ବେଳଠୁ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, ଆମେ ଅପେକ୍ଷା କରେଇଲୁ। ତାପରେ ସେମାନେ କହିଲେ କି, ତାପରେ ଆମକୁ IISI ଡାକିଲେ, ଆମ 2ଟା ସାଙ୍ଗକୁ ଡାକିଲେ, କହିଲେ ତମେ 2 ଜଣ ଆସ। ଆମେ 2 ଜଣ ଏଫଆଇଆର୍ ଦେଇଛୁ, ଗଲୁ। ଆମକୁ 2 ଘଣ୍ଟା କାଳ ଜେରା କଲେ। କହିଲେ ଆଉ ତମେ ବାହା ହେଇପାରିବନି, ତମ ଯେଉଁଠି ପ୍ରସ୍ତାବ ଲାଗିବ ତମ ପ୍ରସ୍ତାବ ଭଙ୍ଗାଯିବ, ଆଉ ତା ସ୍ୱାମୀ ତାକୁ ଛାଡ଼ିଦେବ ତ।
ଥାନା ଅଧିକାରୀ କହିଲେ?
ଆଜ୍ଞା, IISI ଆମକୁ ଏ କଥା କହିଛନ୍ତି।
କୋଉ ଥାନା ଅଧିକାରୀ?
ସାର୍, ଏରସମା ଥାନା ଅଧିକାରୀ IISI।
ନା କ'ଣ?
ସାର୍ ନିରଞ୍ଜନ, ଟାଇଟଲ୍ କହିପାରିବେ କିନ୍ତୁ ନିରଞ୍ଜନ ସାର୍ IISI ଆଜ୍ଞା। ସେଇଠୁ ସେମାନେ ଆମକୁ ଏଇ କଥା କହିଲେ। ଆମେ ସେଇଠୁ କହିଲୁ ସାର୍ ଏମିତି କ'ଣ ପାଇଁ କହୁଛନ୍ତି? ନା ତମ ବାପା ଭାଇକି ମାରିବେ, ତମ ଘର ନିଆଁ ଲଗେଇଦେବେ, ତମ ବାହାଘର ହେଇପାରିବନି। ଯଦି ଆପଣ ଆମର ଏଫଆଇଆର୍ ରଖିବାର ନଥିଲା ତାହେଲେ ଆମେ ଫେରେଇ ଦେଇଥାନ୍ତେ, ଆମେ ଅଲଗା କୋଉଠି ଦେଖନ୍ତୁ। ତାହେଲେ ଆମ ଏଫଆଇଆର୍ ରଖିଲା ପରେ ଏସବୁ ଜିନିଷ କହିବା ଗଲା ଏ କଥା। ତାପରେ ସେମାନେ ସେ 2 ଜଣଙ୍କୁ ଆରେଷ୍ଟ କରି ରଖିଲେ, କହିଲେ ତମେ ଯାଅ, କାଲି ସକାଳେ ଆସି ଏଫଆଇଆର୍ କପିଟା ନେଇକି ଯିବ। ଆମେ ତାଙ୍କ କଥା ମାନି ରାତି 10ଟାରେ ଘରକୁ ଆସିଲୁ। ଆମେ ଯାଇ ଘରେ ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ରାତି 2ଟା ନେଇ ସେ 2 ଜଣଙ୍କୁ ଛାଡ଼ିଛନ୍ତି ଗାଁରେ। ରାତି 2ଟାରେ ସେମାନେ ଯାହା ଘର ଭାଙ୍ଗିଛନ୍ତି, ସେ ମାନେ ଗାଁ ସେପଟ ଗାଁ ଲୋକ ଆସିକି ସେମାନେ ଯାଇକିନା ରାତି 2ଟାରେ ପୋଲିସ ବାଲା ସେମାନଙ୍କ ଘର ଦେଖୁଛନ୍ତି କି କେଉଁଠି ଭାଙ୍ଗିଛନ୍ତି ଦେଖାନ୍ତୁ। ଆମେ ବି ସେଇ ଟାଇମ୍ରେ ପୋଲିସକି ଫୋନ୍ କରିଥିଲୁ, ସାର୍ ଆମ ଗାଁରେ ଏମିତି ଏମିତି ସେମାନେ ବାଡ଼ଉଛନ୍ତି ଭାଙ୍ଗୁଛନ୍ତି, ଆପଣ ଆସନ୍ତୁ। ସାର୍ କହିଲେ କି ଆମେ ଯାଇପାରିବୁନି। ଯଦି ଆପଣ ଦିନ 1ଟାରେ ଆସିପାରିଲେନି ତାହେଲେ ରାତି 2ଟାରେ କେଉଁଠି ଆସିକି ଆପଣ ଇନକ୍ୱାରି କଲେ? କାହିଁ ସେଇ ଟାଇମ୍ରେ ଆସିପାରିଲେନି? ନାଇଁ, ଇଏ ସବୁ ଆଜ୍ଞା।
ପୋଲିସ ଅଧିକାରୀ ବି ଏଥିରେ ଅଛନ୍ତି?
ସାର୍, ଏଇଟା ପୋଲିସ ଅଧିକାରୀ ସବୁ ମାନେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଆମେ ଏଇଟା ଗ୍ୟାରେଣ୍ଟି ମାରି କହିବୁ।
ମୋ ନାଁ ପୂଜାରାଣୀ ମଲ୍ଲିକ, ଗ୍ରାମ ଚଣ୍ଡପୁର। ଆମେ ଖୁଦୁରୁକୁଣୀ ଭସାଣି ନେଇକି ଯାଇଥିଲୁ, ମା' ମାନେ ଝିଅମାନେ। ଆମେ ସେ ଗାଁକୁ ଯେତେବେଳେ ଫାଷ୍ଟ ଗଲୁ ଭସାଣି ନେଇକି, ସେ ଆମ ଗାଡ଼ି ଅଧାରୁ ବନ୍ଦ କରିଦେଲେ। ପଚାରିବାରୁ କହିଲେ କି ଧୋବା କଣ୍ଡରା କି ଭସାଣି ଆଣିକି ଆସିଛ? ଯେହେତୁ ଆମେ ଝିଅ ଗୁଡ଼ା ଯାଇଥିଲୁ, ଆମ ସାଙ୍ଗରେ ମା' ମାନେ ବି ଯାଇଥିଲେ, ମା' ମାନଙ୍କୁ ବି ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ତାପରେ ଆମେ ସେଠି ରହିଲା ଭିତରେ
ଏଭଳିଆ ମାନେ କରିବା ଉଦ୍ଦେଶ୍ୟ କ'ଣ?
ସେ ମାନେ ଆମେ ଯେହେତୁ ଛୋଟ ଜାତି ନା, ତ ସେଥିପାଇଁ ସେ ଆମକୁ ବୋଧେ ସମ୍ମାନ କରନ୍ତିନି। ଆଉ ଯେହେତୁ ଆମେ ସିଭିଲ୍ କାଷ୍ଟରେ ଧୋବା କଣ୍ଡରା ଏଇଭଳିଆ ଆକ୍ଷେପ ଦେଇଛନ୍ତି ଆମକୁ। ତାପରେ ଠେଲା ମାରିଛନ୍ତି ଭଉଣୀମାନଙ୍କୁ, ଆମର ମାଆମାନଙ୍କୁ ବି ବହୁତ ବେଇଜ୍ଜତ କରିଛନ୍ତି। ତାପରେ ବି ଆମେ ଘରକୁ ଆମ ଗାଡ଼ି ଫେରେଇ ଆଣିଛୁ, ଆମ ଗାଁକୁ ଆସିଛୁ। ସନ୍ଧ୍ୟା ସୁଦ୍ଧା ମାନେ କମ୍ପ୍ରମାଇଜ୍ କରିବା ବଦଳରେ ସେମାନେ ପୁଣି ଆସି ଫାଇଟ୍ କରିଛନ୍ତି।
ଏ ବିଷୟରେ ଥାନା ଅଧିକାରୀ ଜଣେଇଥିଲେ?
ଆଜ୍ଞା, ଥାନା ଅଧିକାରୀକୁ ଜଣେଇଥିଲୁ କି ଆମର ଏଇଭଳିଆ ହେଇଛି। ତାପରେ ବି ମା' ମାନେ 3 ଦିନ ବସିଲା ପରେ ବି କିଛି ଫଳ ହେଇ ମାନେ ପାଇନଥିଲୁ ଆମେ। ତାପରେ ସେଠୁ ତିର୍ତ୍ତୋଲ ଥାନା ଆସିଥିଲୁ, ତିର୍ତ୍ତୋଲ ଥାନାରେ ବି ଏଫଆଇଆର୍ ଦେଇଛୁ, ସେଠି ବି ବସିଥିଲୁ, ସେମାନେ ବି କିଛି ବୁଝିଲେନି। ତାପରେ ଏଠିକି ଆସିଛୁ, ସରକାର ଯାହା ମାନେ ଆମକୁ ନ୍ୟାୟ ଦେବେ ବୋଲି ବହୁତ ଆଶା ହେଇକି ମା' ଭଉଣୀମାନେ ସେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମର ଦାବି, ଆମେ ଛୋଟ ଜାତି ବୋଲିକି ଆମକୁ ସମ୍ମାନ ମିଳୁନି। ଆମେ ଛୋଟ ଜାତି ବୋଲି କ'ଣ ଆମର ମାନ ସମ୍ମାନ କିଛି ନାହିଁ? ଆମେ କେଉଁଠି ପଦେ ଦୁଇ ପଦ କଥା କହିପାରିବୁନି? ତାଙ୍କ ଗାଁ ଝିଅ ଯେତେବେଳେ ଆସିକି ଆମ ଗାଁରେ ଭସାଣି କରନ୍ତି, ଆମ ଗାଁ ଲୋକ କେହି ଅସମ୍ମାନ କେବେ କରନ୍ତିନି। ତ ସିଏ ଆମକୁ ସେଇ ଛୋଟ ଜାତି ବୋଲି ଅସମ୍ମାନ କରିଛନ୍ତି। ଆମେ ଏତିକି ଦାବି କରୁଛୁ କି ଆମକୁ ନ୍ୟାୟ ଦରକାର, ସେ ଯେଉଁମାନେ କହିଛନ୍ତି ସେମାନେ ଆରେଷ୍ଟ।
ଧନ୍ୟବାଦ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଧାରଣା ବସିଛି, କ'ଣ କହିବେ?
ଆଜି ଏ ଗରିବ ଲୋକମାନେ ଏଠି ରାଜରାସ୍ତାରେ ଆସି ବସିଛନ୍ତି ଏରସମା ଅଞ୍ଚଳରୁ। ତାର ମୁଖ୍ୟ କାରଣ ହେଉଛି, ଗତ 25 ତାରିଖ ଦିନ ଏ ଝିଅମାନେ ଭାଲୁକୁଣି ମେଢ଼ ନେଇ ଗଲାବେଳେ ଅନ୍ୟ ଏକ ଗାଁର ଯୁବକମାନେ ମଦ ପିଇ ମାଡ଼ ମାରିଥିଲେ, ଲଙ୍ଗଳା ମଧ୍ୟ କରିଥିଲେ। ଏରସମା ଥାନା ଅଭିଯୋଗ ହୋଇଥିଲା କି ଥାନା ଅଧିକାରୀ ନ୍ୟାୟ ଦେଲେନି, ପରନ୍ତୁ ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କଲେ। ଏହା ମଧ୍ୟ ଆମେ ଜଗତସିଂହପୁର ଏସ୍ପି ରାହୁଲ ପିଆରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ରାହୁଲ ପିଆର ମଧ୍ୟ ଧମକ ଦେଲେ ଦଳିତ ନେତୃମଣ୍ଡଳୀକୁ ଯେ ଏଥିରେ ଚୁପ୍ ରୁହ ଏବଂ ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କୁ ବାନ୍ଧିକି ଜେଲ୍ ପଠାଇଦେବେ। ତ ଆଜି ଆପଣମାନଙ୍କ ମଧ୍ୟରେ ଆମେ ସରକାର ନିବେଦନ କରୁଛୁ, ସରକାର ମହିଳାଙ୍କ ବିକାଶ କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମାଆଙ୍କ କଥା କହୁଛନ୍ତି, ସେଇ ମା ଉପରେ କିଛି ଯୁବକ ଗୁଣ୍ଡା ଅତ୍ୟାଚାର କରିଛନ୍ତି ଏବଂ ସେମାନଙ୍କୁ ମହିଳାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଦୋଷୀ ଦଣ୍ଡ ପାଆନ୍ତୁ ଏବଂ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷକୁ ମଧ୍ୟ ରାଜ୍ୟରୁ ସେଠୁ ବହିଷ୍କାର କରାଯାଉ।
ନ୍ୟାୟ ନ ମିଳିଲେ ଆଗକୁ କ'ଣ?
ଯଦି ନ୍ୟାୟ ନ ମିଳିବ, ଏ କଥାକୁ ନେଇ ଆମେ ରାଜ୍ୟ ସାରା ଆନ୍ଦୋଳନ ବ୍ୟାପକ କରିବୁ।
ଧନ୍ୟବାଦ।